ନଭେମ୍ବର 5 ସୁପର ଟ୍ୟୁଜଡେ, ଭୋଟ ଦେବ ଆମେରିକା। 47ତମ ରାଷ୍ଟ୍ରପତି ପ୍ରାର୍ଥୀ ବାଛିବେ ଆମେରିକାବାସୀ। କିଏ ଯିବେ ହ୍ୱାଇଟ୍ ହାଉସ୍, ରିପବ୍ଲିକାନ ଡୋନାଲ୍ଡ ଟ୍ରମ୍ପ ନା ଡେମୋକ୍ରାଟ କମଲା ହ୍ୟାରିସ୍? ଏଥର ନିର୍ବାଚନରେ ସର୍ବାଧିକ ପ୍ରତିଦ୍ୱନ୍ଦିତା ହେଉଥିବା କୁହାଯାଇଛି। ଭୋଟରକୁ ଆକୃଷ୍ଟ କରିବା ପାଇଁ ଉଭୟ ପ୍ରାର୍ଥୀ କୌଣସି ସୁଯୋଗ ହାତଛଡ଼ା କରିନାହାନ୍ତି। ଶେଷ ମୁହୂର୍ତ୍ତରେ ଗୁରୁତ୍ୱପୂର୍ଣ୍ଣ ଝୁଲା ରାଜ୍ୟଗୁଡ଼ିକରେ ଟ୍ରମ୍ପ ଏବଂ ହ୍ୟାରିସ୍ ପ୍ରଚାର ଜାରି ରଖିଛନ୍ତି। ନିର୍ବାଚନ ଜିତିବାକୁ ହେଲେ ପ୍ରାର୍ଥୀଙ୍କୁ 270 ଇଲେକ୍ଟୋରାଲ କଲେଜ ଭୋଟର ଆବଶ୍ୟକତା ଅଛି। ସଦ୍ୟ ଜନମତ ସର୍ଭେ ଅନୁସାରେ ସାତ ପ୍ରମୁଖ ରାଜ୍ୟ ଆରିଜୋନା, ନେଭାଡା ଏବଂ ୱିସ୍କନସିନ୍, ମିଚିଗାନ, ପେନ୍ସିଲଭାନିଆ, ନର୍ଥ କାରୋଲିନା ଏବଂ ଜର୍ଜିଆର ଫଳାଫଳ ନିର୍ଣ୍ଣାୟକ ଭୂମିକା ନେବ। ସୋମବାର ପ୍ରଚାର ଶେଷ ଦିନରେ ଉଭୟ ଟ୍ରମ୍ପ ଏବଂ ହ୍ୟାରିସ୍ ସମର୍ଥନ ହାସଲ ପାଇଁ ଉଦ୍ୟମ ଚଳାଇଥିଲେ। ଆମେରିକା ଇତିହାସରେ ପୂର୍ବେ କେବେ ଏଭଳି ପ୍ରତିଦ୍ୱନ୍ଦିତା ଦେଖାଯାଇନଥିଲା। ସେପଟେ ଏଯାଏ 77 ନିୟୁତରୁ ଅଧିକ ଭୋଟର ମତଦାନ କରିସାରିଥିବା ବେଳେ ଆଜିର ଭୋଟ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ। ଭୋଟିଂ ପୂର୍ବରୁ ଆସିଛି ଚମକାଇ ଦେଲା ଭଳି ସର୍ଭେ ରିପୋର୍ଟ। କିଛି ସର୍ଭେରେ କମଲା ଜିତୁଥିବାର ନଜର ଆସୁଥିବା ବେଳେ ଆଉ କିଛି ସର୍ଭେରେ ଟ୍ରମ୍ପ ଆଗରେ ଅଛନ୍ତି। ଏସବୁ ଭିତରେ ନୂଆ ଏକ୍ଜିଟ୍ ପୋଲ୍ ଚକିତ କଲା ପରି ଫଳାଫଳ ଦେଖାଉଛି, ଯେଉଁଥିରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଆଗରେ ଚାଲିଛନ୍ତି। 2025 ଜାନୁଆରୀ 6 ତାରିଖରେ ଆମେରିକା କଂଗ୍ରେସ ବସି ବିଜେତାଙ୍କ ନାଁ ଘୋଷଣା କରିବ। ଜାନୁଆରୀ 20 ତାରିଖରେ ନୂଆ ରାଷ୍ଟ୍ରପତି ଶପଥ ଗ୍ରହଣ କରିବେ। ସରିଲା ପ୍ରଥମ ଦିନରେ କଂଗ୍ରେସର ପିସିସି ସଭାପତି ଚୟନ ବୈଠକ। ଆସନ୍ତା 23 ପରେ ଆସିବ ନୂତନ ସଭାପତିଙ୍କ ନାମ। ତେବେ କଂଗ୍ରେସ ଦୁଇ ପର୍ଯ୍ୟବେକ୍ଷକ ଆଜି ଜିଲ୍ଲା ସଭାପତିଙ୍କଠାରୁ ଫିଡବ୍ୟାକ୍ ନେବେ। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସମସ୍ତେ ସମର୍ଥନ ଜଣାଇବେ ବୋଲି କହିଛନ୍ତି। ତୃଣମୂଳ ସ୍ତରରେ ଯିଏ କଂଗ୍ରେସକୁ ଅଧିକ ସୁଦୃଢ଼ ଏବଂ ମଜବୁତ କରିପାରିବ, ସେପରି ନେତାଙ୍କୁ ଚୟନ କରାଯିବ। ଆଗାମୀ ପଞ୍ଚାୟତ ଏବଂ ମହାନଗର ନିର୍ବାଚନରେ ଦଳକୁ ଯିଏ ଜିତାଇବାରେ ସମର୍ଥ ହେବ, ସେହିପରି ନେତାଙ୍କୁ ଚୟନ କରାଯିବ ବୋଲି କହିଛନ୍ତି ଦୁଇ ପର୍ଯ୍ୟବେକ୍ଷକ। ଏଥର କୌଣସି ଲବି କାମ ଦେବନି, ତୃଣମୂଳ ସ୍ତରରେ ଯେଉଁ ଫିଡବ୍ୟାକ୍ ମିଳିବ ସେହି ଅନୁସାରେ ସଭାପତି ଚୟନ କରାଯିବ ବୋଲି ଦୁଇ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କହିଛନ୍ତି। ଶ୍ରୀମନ୍ଦିର ମେଘନାଦ ପ୍ରାଚୀରର ତୁରନ୍ତ ସ୍ଥାୟୀ ମରାମତି ଏବଂ ପୁନରୁଦ୍ଧାର କରିବାକୁ ଏଏସ୍ଆଇକୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏଥିସହ ପ୍ରାଚୀରର ଏକ ସାମଗ୍ରିକ ବୈଜ୍ଞାନିକ ସର୍ଭେ କରିବାକୁ ମଧ୍ୟ ଏଏସ୍ଆଇ ଅଧୀକ୍ଷକଙ୍କୁ ପତ୍ର ଲେଖିଛନ୍ତି ମୁଖ୍ୟ ପ୍ରଶାସକ। ମେଘନାଦ ପ୍ରାଚୀରରେ ଫାଟ ହୋଇଥିବା ନଜରକୁ ଆସିଛି। ଶ୍ରୀମନ୍ଦିର ପ୍ରଶାସନର ନିର୍ମାଣ ବିଭାଗ ପକ୍ଷରୁ ପ୍ରାଥମିକ ଶିଉଳି ଛଡ଼ା କାମ ସହ ପାଣି ଝରିବା ରୋକିବାକୁ ପଦକ୍ଷେପ ନିଆଯାଇଛି। ଆନନ୍ଦ ବଜାର ଡ୍ରେନେଜ ବ୍ୟବସ୍ଥା ସୁଧାରିବା ପାଇଁ ଇତିମଧ୍ୟରେ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ପ୍ରାଚୀର ମରାମତି ତଥା ପୁନରୁଦ୍ଧାର କାର୍ଯ୍ୟ ଅତିଶୀଘ୍ର ହାତକୁ ନେବାକୁ ଏଏସ୍ଆଇକୁ ଅନୁରୋଧ କରିଛନ୍ତି ମୁଖ୍ୟ ପ୍ରଶାସକ। ଏହି କାର୍ଯ୍ୟରେ ଶ୍ରୀମନ୍ଦିର ପ୍ରଶାସନ ଏଏସ୍ଆଇକୁ ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଧାନ କିଣା ପୂର୍ବରୁ ଓଡ଼ିଶା ମିଲର ଆସୋସିଏସନର ସାମ୍ବାଦିକ ସମ୍ମିଳନୀ। 30 ଜିଲ୍ଲାର ସଭାପତି ଓ ସମ୍ପାଦକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ନିକଟରେ 8 ଦଫା ଦାବି ରଖିଛନ୍ତି। 100% ସିଏମ୍ଆର୍ କ୍ରୟ ପ୍ରଦାନ ନ କରିବା ପର୍ଯ୍ୟନ୍ତ ଧାନ ମିଲର ଧାନ କିଣା ବିକାରେ ଅଂଶଗ୍ରହଣ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସରକାର ଯେଉଁ ଗାଇଡଲାଇନ୍ ଆଣିଛନ୍ତି ତାକୁ ସଂଘ ବିରୋଧ କରିଛି। ସେହିପରି ନିଗମ ମଧ୍ୟ ମିଲରମାନଙ୍କର ସମସ୍ତ ବକେୟା ପଇସା ପ୍ରଦାନ କରିବାକୁ ଦାବି କରିଛି ସଂଘ। ଏହା ବ୍ୟତୀତ କଷ୍ଟମ ମିଲରଙ୍କ ସହ ହୋଇଥିବା ଚୁକ୍ତିରେ ଏହାର ପରିସର ସ୍ପଷ୍ଟ ଭାବେ ଉଲ୍ଲେଖ କରାଯିବା ଉଚିତ ବୋଲି ସଂଘ ପକ୍ଷରୁ ଦାବି କରାଯାଇଛି। କଷ୍ଟମ ମିଲରଙ୍କ ସହ ନିର୍ଦ୍ଦିଷ୍ଟ କେଏମ୍ଏସ୍ ପାଇଁ ଚୁକ୍ତିନାମା କାର୍ଯ୍ୟକାରୀ ହେବା ପରେ କୌଣସି ନୂତନ ଧାରାରେ କୌଣସି ପରିବର୍ତ୍ତନ ତଥା ସଂଶୋଧନ ବା ଅତିରିକ୍ତ କାର୍ଯ୍ୟ ଯୋଡ଼ାଯିବା ଉଚିତ ନୁହେଁ ବୋଲି ମିଲର ଆସୋସିଏସନ ସଭାପତି ମହେଶ କୁମାର ବଂଶଲ କହିଛନ୍ତି। ଅନୁଗୁଳ ଜିଲ୍ଲାରେ ବହୁ ପୂର୍ବରୁ ବ୍ୟାପକ ମାଣ୍ଡିଆ ଚାଷ ହେଉଥିଲା। ସେତେବେଳେ ଦାରିଦ୍ରତା ଏବଂ ଖାଦ୍ୟାଭାବ ସମୟରେ ମାଣ୍ଡିଆକୁ ଖାଦ୍ୟ ଭାବେ ଗ୍ରହଣ କରାଯାଉଥିଲା। ଧୀରେ ଧୀରେ ଲୋକଙ୍କ ଅର୍ଥନୈତିକ ଅଭିବୃଦ୍ଧି ଘଟିଲା। ବିଭିନ୍ନ ଅର୍ଥକାରୀ ଫସଲ କରି ଲୋକେ ଅଧିକ ଲାଭ ପାଇଲେ। ତେଣୁ ମାଣ୍ଡିଆ ଚାଷରୁ ମୁହଁ ମୋଡ଼ିଲେ ଅନେକ ଚାଷୀ। ଏବେ ପ୍ରଦୂଷିତ ପୃଥିବୀର ବିଷ ବଳୟ ଭିତରେ ମଣିଷ ବଞ୍ଚିବାକୁ ପଡୁଛି। ବିଭିନ୍ନ ନୂଆ ନୂଆ ରୋଗର ଶିକାର ହେଉଛି ମଣିଷ। ତେଣୁ ମାଣ୍ଡିଆ ଭଳି ଏକ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ପଡୁଛି। ଫଳରେ ସରକାରୀ ଏବଂ ବେସରକାରୀ ସ୍ତରରେ ମାଣ୍ଡିଆ ଚାଷକୁ ବ୍ୟାପକ ଗୁରୁତ୍ୱ ଦିଆଯାଉଛି। ଗତ 3ରୁ 4 ବର୍ଷ ହେଲା ଅନୁଗୁଳ ଜିଲ୍ଲାରେ ପୁଣି ଥରେ ଆରମ୍ଭ ହୋଇଛି ମାଣ୍ଡିଆ ଚାଷ। ଅନୁଗୁଳ ଜିଲ୍ଲାର କିଶୋରନଗର, ଆଠମଲ୍ଲିକ, ଛେଣ୍ଡିପଦା, ପାଲଲହଡ଼ା ଏବଂ ଅନୁଗୁଳ ବ୍ଲକର ଜଙ୍ଗଲ ଅଧ୍ୟୁଷିତ ତା ସହିତ ଉଚ୍ଚ ଜମିରେ ମାଣ୍ଡିଆ ଚାଷ କରାଯାଉଛି। ଚଳିତ ବର୍ଷ ଏହିସବୁ ବ୍ଲକଗୁଡ଼ିକରେ ପ୍ରାୟ 3250 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରାଯାଇଛି। ଜିଲ୍ଲାର ପ୍ରାୟ 4000 ଚାଷୀ ମାଣ୍ଡିଆ ଚାଷ କରୁଛନ୍ତି। ଚଳିତ ବର୍ଷ 50,000 କ୍ୱିଣ୍ଟାଲରୁ ଅଧିକ ମାଣ୍ଡିଆ ଉତ୍ପାଦନ ଲକ୍ଷ୍ୟ ରଖାଯାଇଛି, ଯାହାକି ଗତବର୍ଷ ପ୍ରାୟ 3500 କ୍ୱିଣ୍ଟାଲ ମାଣ୍ଡିଆ ଉତ୍ପାଦନ ହୋଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଅନୁଗୁଳ ଜିଲ୍ଲାରେ ବଢୁଛି ମାଣ୍ଡିଆ ଚାଷ। ଯେଉଁଠି ଧାନ ଏବଂ ଅନ୍ୟ କୌଣସି ଫସଲ ହୁଏ ନାହିଁ, ସେପରି ଜମିରେ ମାଣ୍ଡିଆ ଚାଷ ହୋଇପାରେ। ମାଣ୍ଡିଆ ଚାଷ ପାଇଁ ପର୍ଯ୍ୟାପ୍ତ ପାଣି, ସାର ଏବଂ ଔଷଧର ଆବଶ୍ୟକତା ପଡ଼େ ନାହିଁ। ତେଣୁ ଚାଷୀ କମ୍ ଖର୍ଚ୍ଚ ଏବଂ ପରିଶ୍ରମରେ ଏହି ଚାଷ କରିପାରନ୍ତି। ସରକାରଙ୍କ ତରଫରୁ ଚାଷୀଙ୍କୁ ଉନ୍ନତମାନର ବିହନ ଯୋଗାଇ ଦିଆଯାଇଥାଏ। ବିଭିନ୍ନ ସମୟରେ ଆବଶ୍ୟକ ଜ୍ଞାନକୌଶଳ ମଧ୍ୟ ଯୋଗାଇ ଦିଆଯାଉଛି। ଉତ୍ପାଦନ ପରେ ଚାଷୀଙ୍କୁ ବିକ୍ରି କରିବାର କୌଣସି ଅସୁବିଧା ହୁଏ ନାହିଁ। ସରକାରଙ୍କ ତରଫରୁ ଚାଷୀଙ୍କଠାରୁ ଉଚିତ ମୂଲ୍ୟରେ ମଣ୍ଡି ମାଧ୍ୟମରେ ମାଣ୍ଡିଆ କିଣାଯାଉଛି।
ଗତବର୍ଷ ଅନୁଗୁଳ ଜିଲ୍ଲାରେ ମୋଟ 20ଟି ମଣ୍ଡି କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ଅଧିକ ମଣ୍ଡି ବ୍ୟବସ୍ଥା କରାଯିବ ବୋଲି କୃଷି ବିଭାଗ ସ୍ଥିର କରିଛି। ଗତବର୍ଷ ସରକାର ଚାଷୀଙ୍କଠାରୁ ମାଣ୍ଡିଆ କେଜି ପ୍ରତି 38 ଟଙ୍କାରେ କ୍ରୟ କରିଥିଲେ, ହେଲେ ଚଳିତ ବର୍ଷ ଏହାକୁ ବୃଦ୍ଧି କରି 42 ଟଙ୍କା କରିଛନ୍ତି। ଏହାଦ୍ୱାରା ମାଣ୍ଡିଆ ଚାଷ ପ୍ରତି ଚାଷୀଙ୍କର ଆହୁରି ଆଗ୍ରହ ବଢ଼ିବା ସହ ସେମାନେ ଲାଭବାନ ହୋଇପାରିବେ। ଭୁବନେଶ୍ୱର ପରେ ବ୍ରହ୍ମପୁର ପୋଲିସ ଦେହରେ ଲାଗିଲା ବଡି କ୍ୟାମେରା। ବ୍ରହ୍ମପୁର ପୋଲିସକୁ 5ଟି ବଡି କ୍ୟାମେରା ମିଳିଥିବା ବେଳେ ଆଜି ଏହାକୁ ସହରର ଟ୍ରାଫିକ୍ କନେଷ୍ଟବଳମାନଙ୍କୁ ପ୍ରଦାନ କରିଛନ୍ତି ବ୍ରହ୍ମପୁର ଏସ୍ପି। କ୍ୟାମେରା ଦ୍ୱାରା ଟ୍ରାଫିକ୍ କନେଷ୍ଟବଳମାନେ କିପରି ନିଜ ଦାୟିତ୍ୱକୁ ତୁଲାଉଛନ୍ତି ତାହା ଜଣାପଡ଼ିବ। ପୂର୍ବରୁ ବ୍ରହ୍ମପୁରରେ ବିଭିନ୍ନ ଛକରେ ଟ୍ରାଫିକ୍ ନିୟମ ପାଳନକୁ ନେଇ ଅନେକ ଗଣ୍ଡଗୋଳ ହେଉଥିଲା। ବର୍ତ୍ତମାନ ଟ୍ରାଫିକ୍ ନିୟମ କିଏ ଉଲ୍ଲଂଘନ କରୁଛି କି ନାହିଁ ତାହା ମଧ୍ୟ ଏହି କ୍ୟାମେରାରେ କଏଦ ହୋଇପାରିବ। ଏହି କ୍ୟାମେରା ସାମ୍ନାରେ ରହିଥିବା 120 ଡିଗ୍ରୀ ଦୂରତା ମଧ୍ୟରେ ଭିଡିଓ ରେକର୍ଡ ହୋଇପାରିବ। ଏହି ବଡି କ୍ୟାମେରା ଏକାଥରକେ 6 ଘଣ୍ଟା ଧରି ଭିଡିଓ ରେକର୍ଡ କରିବାର କ୍ଷମତା ରଖୁଛି। କ୍ୟାମେରାକୁ ଲଗାଇ ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ଗୋପାଳପୁର ଷଣ୍ଢ ଛକସ୍ଥିତ ସହରର 4ଟି ସ୍ଥାନରେ କାର୍ଯ୍ୟ କରିଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ ବ୍ରହ୍ମପୁରକୁ 5ଟି କ୍ୟାମେରା ଆସିଛି। ଆଗାମୀ ଦିନରେ ସହରର ସମସ୍ତ ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କ ନିମନ୍ତେ କ୍ୟାମେରା ଅଣାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ସେପଟେ ଏହି କ୍ୟାମେରା ପାଇଁ ଖୁସି ବ୍ୟକ୍ତ କରିଛନ୍ତି ଟ୍ରାଫିକ୍ ପୋଲିସ କର୍ମଚାରୀମାନେ, କାରଣ ପୂର୍ବରୁ ଟ୍ରାଫିକ୍ ନିୟମ ଉଲ୍ଲଂଘନ କ୍ଷେତ୍ରରେ ଯଥେଷ୍ଟ ପ୍ରମାଣ ରହୁନଥିଲା ପୋଲିସ ନିକଟରେ। ସ୍ୱାମୀକୁ ବାନ୍ଧି ସ୍ତ୍ରୀକୁ ହତ୍ୟା କଲେ ଦୁର୍ବୃତ୍ତ। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଲମତାପୁଟ ବ୍ଲକ ଅନ୍ତର୍ଗତ ହରିଆମୁଣ୍ଡା ଗାଁରେ। ନନ୍ଦପୁରରେ ଆଧାର ସଂଶୋଧନ କରି ବାଇକ୍ ଯୋଗେ ସ୍ୱାମୀ ସ୍ତ୍ରୀ ଘରକୁ ଫେରୁଥିବା ସମୟରେ ବାଟରେ କିଛି ଦୁର୍ବୃତ୍ତ ତାଙ୍କୁ ଅଟକାଇ ସ୍ୱାମୀ ସ୍ତ୍ରୀଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ସ୍ୱାମୀକୁ ବାନ୍ଧି ସ୍ତ୍ରୀକୁ ହତ୍ୟା କରିବା ପରେ ବେକରେ ପିନ୍ଧିଥିବା ସୁନା ନେଇ ଫେରାର ହୋଇଯାଇଛନ୍ତି। ଅଶାନ୍ତ ହେଉଛି ରାଜଧାନୀ। ପଳାସପଲ୍ଲୀ ଛକରେ ରକ୍ତାକ୍ତ ସମାଜସେବୀଙ୍କୁ ହାଣିଲେ ଦୁର୍ବୃତ୍ତ। ସମାଜସେବୀ ଶିବ ଶ୍ରୀଚନ୍ଦନଙ୍କୁ ପଛପଟୁ ଆସି ଖଣ୍ଡାରେ ହାଣି ଦେଇଛନ୍ତି ଦୁର୍ବୃତ୍ତ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତା ପାଇଁ ଆକ୍ରମଣ ହୋଇଥିବା ସୂଚନା ମିଳିଛି। କିଛି ମାସ ତଳେ ଆକ୍ରମଣର ଶିକାର ହୋଇଥିଲେ ଶିବ ଶ୍ରୀଚନ୍ଦନ। ଏୟାରଫିଲ୍ଡ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ଡମଣା ଛକରେ ମର୍ମନ୍ତୁଦ ଦୁର୍ଘଟଣା। କାର ଧକ୍କାରେ ଉଡ଼ିଲା ଟ୍ରାଫିକ୍ ପୋଷ୍ଟ। ମହିଳା ସମେତ 3 ଆହତ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୋଲିସ। ମଦ ପିଇ ଡ୍ରାଇଭର ଧକ୍କା ଦେଇଥିବା ସୂଚନା ମିଳିଛି। ଗତକାଲି ରାତିରେ ଘଟିଛି ଦୁର୍ଘଟଣା। ଭୁବନେଶ୍ୱର ବିମାନ ବନ୍ଦରରେ ବୋମା ଆତଙ୍କ। ଧମକ ପରେ ବିମାନର ଜରୁରୀ ଅବତରଣ। ଟିସୁ ପେପରରେ ବୋମା ନେଇ ଲେଖାଥିବା ସୂଚନା ମିଳିଛି। ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ଖବର ପାଇବା ପରେ ଆରମ୍ଭ କରିଛନ୍ତି ଯାଞ୍ଚ। ବିମାନରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଓହ୍ଲାଇ ଦିଆଯାଇଥିବା ନେଇ ସୂଚନା ମିଳିଛି। ଝାଡ଼ଖଣ୍ଡରେ ନିର୍ବାଚନ ପ୍ରଚାର ବେଳେ ସଂରକ୍ଷଣ ପ୍ରସଙ୍ଗ ଉଠାଇ ଆଦିବାସୀ କାର୍ଡ ଖୋଲିଦେଇଛନ୍ତି ପ୍ରଧାନମନ୍ତ୍ରୀ। ଚାଇବାସାରେ ଏକ ନିର୍ବାଚନୀ ସମାବେଶକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଦିବାସୀମାନଙ୍କ ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ସଂରକ୍ଷଣ ବ୍ୟବସ୍ଥା ଆରମ୍ଭ କରିଥିଲେ ବାବା ସାହେବ ଆମ୍ବେଦକର। ହେଲେ ଏହାକୁ ବିରୋଧ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ। ଏହାପରେ ଯେତେଥର କଂଗ୍ରେସ କ୍ଷମତାକୁ ଆସିଛି, ଆଦିବାସୀଙ୍କ ସଂରକ୍ଷଣକୁ ବିରୋଧ କରିଛି। ଏବେ କଂଗ୍ରେସ ଖୋଲାଖୋଲି କହୁଛି ଯେ ଆଦିବାସୀଙ୍କୁ ମିଳୁଥିବା ସଂରକ୍ଷଣକୁ ବନ୍ଦ କରିଦିଆଯିବ। ଆଦିବାସୀଙ୍କ ସଂରକ୍ଷଣ ବନ୍ଦ କରି ତାକୁ ନିଜ ଭୋଟ ବ୍ୟାଙ୍କ ମଧ୍ୟରେ ବାଣ୍ଟି ଦେବାକୁ କଂଗ୍ରେସ ଯୋଜନା କରିଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଝାଡ଼ଖଣ୍ଡ ଚାଇବାସାରେ ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ କେବଳ ବିଜେପି ଏବଂ ଏନ୍ଡିଏ ଆଦିବାସୀମାନଙ୍କୁ ସମ୍ମାନ ଓ ଗୁରୁତ୍ୱ ଦିଅନ୍ତି। ଓଡ଼ିଶା ଓ ଛତିଶଗଡ଼ରେ ଆଦିବାସୀ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବହୁ ଆଦିବାସୀ ସ୍ଥାନ ପାଇଛନ୍ତି। ପ୍ରଶାସନିକ କ୍ଷେତ୍ରରେ ଭାଗ ନେଇ ଆଦିବାସୀମାନେ ନୀତି ନିର୍ଦ୍ଧାରଣ କରୁଛନ୍ତି। ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଏବେ ଦେଶର ରାଷ୍ଟ୍ରପତି। ରାଷ୍ଟ୍ରପତି ନିର୍ବାଚନ ବେଳେ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ କଂଗ୍ରେସ ବିରୋଧ କରିଥିଲା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମହାରାଷ୍ଟ୍ର ରାଜନୀତିରେ ମହାଡେଭଲପମେଣ୍ଟ। ନିର୍ବାଚନ ଦୌଡ଼ରୁ ଓହରିଲେ ମରାଠା କୋଟା ଆନ୍ଦୋଳନର ସୂତ୍ରଧର ମନୋଜ ଜରାଙ୍ଗେ ପାଟିଲ। ମନୋଜ ଜରାଙ୍ଗେଙ୍କର ନିଜସ୍ୱ ରାଜନୈତିକ ଦଳ ନାହିଁ। କିଛି ଆସନରେ ସେ ତାଙ୍କ ସମର୍ଥକଙ୍କୁ ପ୍ରାର୍ଥୀ କରିବା ସହ ଆଉ କିଛି ଆସନରେ କିଛି ନିର୍ଦ୍ଦିଷ୍ଟ ପ୍ରାର୍ଥୀଙ୍କୁ ସମର୍ଥନ କରିବେ ବୋଲି ପୂର୍ବରୁ ଘୋଷଣା କରିଥିଲେ। ସୋମବାର ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ହୋଇଥିବା ବେଳେ ମନୋଜ ଜରାଙ୍ଗେ ପାଟିଲଙ୍କ ପରାମର୍ଶ କ୍ରମେ ତାଙ୍କ ସମର୍ଥକମାନେ ନାମାଙ୍କନ ପ୍ରତ୍ୟାହାର କରିନେଇଛନ୍ତି। ନିର୍ବାଚନରେ ଯିଏ ଜିତିଲେ ତାଙ୍କର କିଛି ଯାଏ ଆସେ ନାହିଁ, କୌଣସି ପ୍ରାର୍ଥୀକୁ ସେ ସମର୍ଥନ କରିବେ ନାହିଁ ବୋଲି କହିଛନ୍ତି। 14ଟି ଆସନରେ ସମର୍ଥକଙ୍କୁ ଛିଡ଼ା କରାଇବାକୁ ପୂର୍ବରୁ ନିଷ୍ପତ୍ତି ନେଇଥିଲେ ଜରାଙ୍ଗେ ପାଟିଲ। ଆଉ କିଛି ଆସନରେ ଛିଡ଼ା ହୋଇଥିବା ପ୍ରାର୍ଥୀଙ୍କୁ ସେ ସମର୍ଥନ କରିଥାନ୍ତେ, କିନ୍ତୁ ଏବେ ନିର୍ବାଚନରୁ ପୁରା ୟୁଟର୍ନ ନେଇଛନ୍ତି। ମହାୟୁତି ହେଉ ବା ମହାବିକାଶ ଅଗାଧି, କେହି ତାଙ୍କର ନିଜର ନୁହେଁ କି କେହି ତାଙ୍କ ଉପରେ ଚାପ ପକାଇ ନାହାନ୍ତି। ମରାଠା ଲୋକେ ନିଜେ ତାଙ୍କର ନିଷ୍ପତ୍ତି ନେବେ ବୋଲି ମନୋଜ ଜରାଙ୍ଗେ ପାଟିଲ କହିଛନ୍ତି। ନିର୍ବାଚନ ପରେ ମରାଠା କୋଟା ଆନ୍ଦୋଳନ ଜାରି ରହିବ ବୋଲି ସେ ଚେତାଇ ଦେଇଛନ୍ତି। ନିର୍ବାଚନ 2 ସପ୍ତାହ ପୂର୍ବରୁ ମହାରାଷ୍ଟ୍ର ପୋଲିସ ମହାନିର୍ଦ୍ଦେଶକଙ୍କୁ ବଦଳି କରିବାକୁ ନିର୍ଦ୍ଦେଶ। ଡିଜିପି ରଶ୍ମି ଶୁକ୍ଲାଙ୍କୁ ତୁରନ୍ତ ବଦଳି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନର। ତାଙ୍କ ସ୍ଥାନରେ ରାଜ୍ୟର ଅନ୍ୟ ଜଣେ ବରିଷ୍ଠତମ ଅଧିକାରୀଙ୍କୁ ଅବସ୍ଥାପିତ କରିବାକୁ ମହାରାଷ୍ଟ୍ର ମୁଖ୍ୟ ଶାସନ ସଚିବ ସୁଜା ସୋନିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏଥିସହିତ ପରବର୍ତ୍ତୀ ଡିଜିପି ନିଯୁକ୍ତି ପାଇଁ 3 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ନାମ ମଙ୍ଗଳବାର ସୁଦ୍ଧା ପଠାଇବାକୁ ମୁଖ୍ୟ ଶାସନ ସଚିବ ସୁଜାତା ସୋନିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଡିଜିପି ରଶ୍ମି ଶୁକ୍ଳାଙ୍କ ବିରୋଧରେ ପକ୍ଷପାତିତା ଅଭିଯୋଗ ଆଣିଥିଲା ମହାବିକାଶ ଅଘାଦି। କଂଗ୍ରେସ, ଉଦ୍ଧବ ଠାକରେଙ୍କ ଶିବସେନା ଏବଂ ଶରଦ ପାୱାରଙ୍କ ଏନ୍ସିପି ଅଭିଯୋଗ କରିଥିଲେ। ଡିଜିପି ଶୁକ୍ଳା ବିଜେପିକୁ ସମର୍ଥନ କରୁଥିବା ବେଳେ ବିରୋଧୀଙ୍କ ଫୋନ୍ ଟ୍ୟାପିଂ କରୁଥିବା ଅଭିଯୋଗ ହୋଇଥିଲା। 2019 ନିର୍ବାଚନ ବେଳେ ତାଙ୍କ ବିରୋଧରେ ମଧ୍ୟ ଏପରି ଅଭିଯୋଗ ଆଣିଥିଲା ମହାବିକାଶ ଅଘାଦି। ସେତେବେଳେ ଡିଜିପି ନଥାଇ ମଧ୍ୟ ସେ ଏପରି କରୁଥିଲେ। ଗତ କିଛି ଦିନ ହେବ ମହାରାଷ୍ଟ୍ର ନିର୍ବାଚନୀ ହିଂସା ବଢ଼ିଥିବା ବେଳେ ବିରୋଧୀଙ୍କ ଉପରେ ଅନେକ ସ୍ଥାନରେ ଆକ୍ରମଣ ହେଉଛି, ଯେଉଁଥିପାଇଁ ଡିଜିପି ରଶ୍ମି ଶୁକ୍ଳା ଦାୟୀ ବୋଲି ନିର୍ବାଚନ କମିଶନଙ୍କ ଆଗରେ ସିଧା ଅଭିଯୋଗ କରିଥିଲା ଏମଭିଏ। ଉଦ୍ଧବଙ୍କ ଶିବସେନା ଏବଂ ଶରଦ ପାୱାରଙ୍କ ଏନ୍ସିପି ଏନେଇ କମିଶନଙ୍କ ଆଗରେ ଫୋନ୍ ଟ୍ୟାପିଂର ସମସ୍ତ ତଥ୍ୟ ପ୍ରମାଣ ଉପସ୍ଥାପନ କରିଥିଲେ। ସବୁକିଛି ଅନୁଧ୍ୟାନ ପରେ ରଶ୍ମି ଶୁକ୍ଳାଙ୍କୁ ତୁରନ୍ତ ମହାରାଷ୍ଟ୍ର ଡିଜିପି ପଦରୁ ହଟାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାଚନ କମିଶନ। ପୂର୍ବରୁ ସଶସ୍ତ୍ର ସୀମା ବଳର ମହାନିର୍ଦ୍ଦେଶକ ଥିବା 1988 ବ୍ୟାଚ୍ ଆଇପିଏସ୍ ରଶ୍ମି ଶୁକ୍ଳା ମହାରାଷ୍ଟ୍ରର ପ୍ରଥମ ମହିଳା ପୋଲିସ ମହାନିର୍ଦ୍ଦେଶକ ହୋଇଥିଲେ। କିଛିଦିନ ତଳେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଝାଡ଼ଖଣ୍ଡ ପୋଲିସ ମହାନିର୍ଦ୍ଦେଶକ ପଦରୁ ଅନୁରାଗ ଗୁପ୍ତାଙ୍କୁ ହଟାଇ 1989 ବ୍ୟାଚ୍ ଅଫିସର ଅଜୟ ସିଂଙ୍କୁ ଅବସ୍ଥାପିତ କରାଯାଇଛି। କାନାଡାରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ। ବ୍ରାମ୍ପଟନରେ ଥିବା ହିନ୍ଦୁ ସଭା ମନ୍ଦିରରେ ଅନଧିକାର ପ୍ରବେଶ କରି ଶ୍ରଦ୍ଧାଳୁଙ୍କୁ ଖଲିସ୍ତାନୀ ସମର୍ଥକ ମାରଧର କରିଥିବା ଅଭିଯୋଗ ହୋଇଛି। ରବିବାର ହିନ୍ଦୁ ସଭା ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଥିବାରୁ ଶ୍ରଦ୍ଧାଳୁଙ୍କ ଗହଳି ଲାଗିଥିଲା। କାନାଡାରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣର ଖବର। ମନ୍ଦିର ଭିତରେ ଏବଂ ବାହାରେ ସୁରକ୍ଷା କଡ଼ାକଡ଼ି କରିବାକୁ କୂଟନୈତିକ ସ୍ତରରେ ପ୍ରସ୍ତାବ ଦେଇଥିବା କାନାଡାରେ ଅବସ୍ଥାପିତ ଭାରତୀୟ ହାଇକମିଶନ କହିଥିଲେ। ତଥାପି ଖଲିସ୍ତାନୀ ସମର୍ଥକମାନେ ସୁରକ୍ଷା କର୍ଡନ ଧସେଇ ପଶି ଭିତରକୁ ଯାଇଥିଲେ ଏବଂ ଶ୍ରଦ୍ଧାଳୁଙ୍କୁ ମାରଧର କରିଥିବାର ଖବର ଆସିଥିଲା। ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ଏବଂ ବିରୋଧୀ ଦଳ ନେତା ପିୟର ପୋଲିଭରେ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଭାରତ ସରକାର ମଧ୍ୟ ଏହି ଘଟଣାକୁ ତୀବ୍ର ନିନ୍ଦା କରିବା ସହ କାନାଡା ସରକାରଙ୍କୁ ଦାୟୀ କରିଛନ୍ତି। କାନାଡାରେ ମଧ୍ୟ ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋଙ୍କୁ ସମାଲୋଚନା କରାଯାଉଛି। କାନାଡା ଆତଙ୍କବାଦୀ ଏବଂ ହିଂସାକାରୀଙ୍କ ସୁରକ୍ଷାସ୍ଥଳ ପାଲଟିଥିବା କହିଛନ୍ତି ସେଠାକାର ଅଧିକାଂଶ ବିରୋଧୀ ଦଳ ସାଂସଦ। ସେପଟେ ବ୍ରିଟିଶ କଲମ୍ବିଆର ସୁରେରେ ଥିବା ମନ୍ଦିର ନିକଟରୁ 3 ଜଣଙ୍କୁ ଗିରଫ କରିଛି କାନାଡା ପୋଲିସ। ମନ୍ଦିର ଭିତରେ କିମ୍ବା ବାହାରେ କୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇନଥିଲେ ମଧ୍ୟ 3 ଜଣ ହିନ୍ଦୁଙ୍କୁ କାନାଡା ପୋଲିସ ଗିରଫ କରିଛି। କାନାଡାରେ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ ଏବଂ ଭାରତୀୟ ଦୂତାବାସ ଅଧିକାରୀଙ୍କୁ ଧମକ ଦେବା ଘଟଣାର ଦୃଢ଼ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋସିଆଲ ମିଡିଆ ଏକ୍ସରେ ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ କାନାଡାର ଏପରି ହୀନ କାମ ଭାରତର ଆଭିମୁଖ୍ୟକୁ କେବେ ବି ଦୁର୍ବଳ କରିବ ନାହିଁ। ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ କାନାଡା ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରଧାନମନ୍ତ୍ରୀ ଆଶା ରଖିଛନ୍ତି। ଭାରତ କାନାଡା ସମ୍ପର୍କ ତିକ୍ତତା ହେବା ପରେ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ପ୍ରତିକ୍ରିୟା।